ହଁ, ମୋର ଥିବ ନିହାତି। ମୋତେ 5-10 ମିନିଟ୍ ଛାଡ଼ିବେ, ଦେଖିବା କ'ଣ ଗୋଟେ ଉତ୍ପାତ ହେବି। କେବେ ବି ଆଜି ପର୍ଯ୍ୟନ୍ତ ପ୍ରିପେୟାର ହୁଏନି କ'ଣ ହେବି। ଗ୍ରୀନ୍ ସିଗନାଲ ଆସୁଛି ଯେ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବୁ। ଚିତ୍ତ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ପର୍ସନାଲ ଇଣ୍ଟରେଷ୍ଟରେ ବୋଧେ ମୋତେ ଲାଗିଛି ଏବଂ ତାଙ୍କ ପରେ ତାଙ୍କ ସହିତ ଚେଷ୍ଟାରେ ବହୁତ ଆସୋସିଏଟେଡ଼ ହେଇଛନ୍ତି ଏବଂ ଏଇ ଯେଉଁ ତୃତୀୟ ସିନେ ସମ୍ମାନ କାର୍ଯ୍ୟକ୍ରମ ହେଉଛି, ଗୋଟେ ଭଲ କଥା ସିନେମା ଇଣ୍ଡଷ୍ଟ୍ରି ପାଇଁ। ସବୁବେଳେ କଳାକାରମାନଙ୍କୁ ପ୍ରୋତ୍ସାହନ ଦରକାର, କାରଣ ସିନେମା ପରିସ୍ଥିତି ବି ବର୍ତ୍ତମାନ ସେତେ ଭଲ ନାହିଁ। ତ ଏଇ ରଜରେ ତିନି ତିନିଟା ସିନେମା ଆସିଲା ପରେ ସମସ୍ତଙ୍କ ଭିତରେ ଗୋଟେ ଗ୍ରୀନ୍ ସିଗନାଲ ଆସୁଛି ଯେ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବୁ। ତ ସେ ସମୟରେ ଆୱାର୍ଡ଼ କାର୍ଯ୍ୟକ୍ରମ ଗୁଡ଼ା ବି ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବା ଲାଗି ବଳ ଦିଏ କଳାକାରଙ୍କ ଭିତରେ। ତ ସେଇଭଳିଆ ଆଜି ଥରେ ଦୁଇ ଥର ହେଇକି ତୃତୀୟ ଥର ପହଞ୍ଚିଲାଣି। ଭଗବାନ କରନ୍ତୁ ଏଭଳିଆ କାର୍ଯ୍ୟକ୍ରମ ସେ ଆଗକୁ କରନ୍ତୁ ଏବଂ ଭଲ ଭଲ ଉଚିତ ଯେଉଁମାନେ ଡିଜର୍ଭ କରନ୍ତି ସେଇମାନେ ପୁରସ୍କାର ପାଆନ୍ତୁ।
ପପୁ ଭାଇ ଆଜି କିଛି ସମ୍ମାନିତ ହେବାର ପ୍ରୋଗ୍ରାମ ଅଛି କି?
ହଁ, ମୋର ଥିବ ନିହାତି। ମୋତେ 5-10 ମିନିଟ୍ ଛାଡ଼ିବେ, ଦେଖିବା କ'ଣ ଗୋଟେ ଉତ୍ପାତ ହେବି।
ଆପଣ ସାର୍ ପ୍ରୋଗ୍ରାମ ପାଇଁ କ'ଣ ପ୍ରିପେୟାର ହେଇଛନ୍ତି?
ମୁଁ କେବେ ବି ଆଜି ପର୍ଯ୍ୟନ୍ତ ପ୍ରିପେୟାର ହୁଏନି କ'ଣ ହେବି। ସେଇ ଜାଗାରେ ଅଡ଼ିଏନ୍ସକୁ ଦେଖିକି ଯାହା ମୁଣ୍ଡକୁ ଆସିବ କହିବି।